Hello friends, good afternoon. Jai Jagannath. Welcome to Odia Das Sisters. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆମମାନେ ତ ବହୁତ ଭଲରେ ଅଛୁ। ଆକ୍ଚୁଆଲି ଏଇଟା ଦେଖିପାରୁଥିବେ, ମୁଁ ଏବେ ଆଲୋଭେରା କାଟୁଛି, ମତଲବ ତାକୁ ସ୍ପୁନରେ ବାହାର କରୁଛି for the skin care routine. ଦେଖିବା ଆଜି କ'ଣ ଅଛି ଆଗକୁ।
ହ୍ୟାଲୋ, ଆଜି ମୋ ସ୍କିନ୍ କରିବାର ଅଛି। ଆଉ ଦେଖିପାରୁଥିବେ, ସ୍କିନ୍ ପୁରା ରପ୍ଚର୍ ହେଇଗଲାଣି, ପୁରା ଧ୍ୱଂସ। ତ ଦେଖିବା ଆମେ କେମିତି କରୁଛୁ, ପୁରା ହୋମମେଡ଼୍ ତରିକା।
ଏଗୁଡ଼ା ସବୁ ଇନଗ୍ରିଡ଼ିଏଣ୍ଟ ଆମେମାନେ ନେଇଛୁ। ଲୋଟସ୍ର ମୁଁ ୟୁଜ୍ କରୁଛି ଏଠି ଆପ୍ରି ସ୍କ୍ରବ୍। ଏଇଟା ଟିକେ ଆପ୍ରିକଟ୍ର ଅଛି ଆଉ ଟିକେ ଦାନା ଦାନା ଅଛି, ଯେଉଁଟାକି ହ୍ୱାଇଟ୍ ପୋର୍ସ, ବ୍ଲାକ୍ ପୋର୍ସ ବି ବାହାର କରିଦେବ। ଆପଣ କିଛି ବି ସ୍କ୍ରବ୍ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ୟୁଜ୍ କରୁଛି ଆଲୋଭେରା। ଆକ୍ଚୁଆଲି ଆମର ଏଠି ହେଇଥିଲା ଆଲୋଭେରା ଗଛ, ତ ସେଇଠୁ ହିଁ ଆଲୋଭେରା ଆଣିଛି, ଯେଉଁଟା ସ୍ପୁନରେ ପିୟର୍ସ କରିଥିଲି। ୟା ଫିର୍ ଆପଣ ନେଚୁରାଲ ନହେଲେ ଆର୍ଟିଫିସିଆଲ ଲାଇକ୍ ପତଞ୍ଜଳିରେ ବି ଆଲୋଭେରା ୟୁଜ୍ କରିପାରିବେ। ସେଥିରେ ମୁଁ ନେଇଥିଲି କଫି ନେସ୍କେଫେର, ସେଇଟା କଫି 1 ସ୍ପୁନ୍ ୟା 2 ସ୍ପୁନ୍ ନେସେସିଟି ଅନୁସାରେ ୟୁଜ୍ କରିପାରିବେ, ଯେଉଁଟାକି ମାସ୍କ ପାଇଁ ଆମେମାନେ ୟୁଜ୍ କରୁଛୁ। ଆଉ ତା ରେଟ୍ 75 ରୁପିଜ୍। ତାର ପାଉଚ୍ ବି ଅଛି, ସେଇଟା ବି ନେଇପାରିବେ। ତାପରେ ଆମେ ନେଇଛୁ ଗୋଟେ ଲେମନ୍, ନିମ୍ବୁ। ଗୋଟେ ଏଠି ତ ୟୁଜ୍ ହେବନି ଅବଭିୟସଲି, ତାକୁ ହାଫ୍ କରିକି ୟୁଜ୍ କରିବା କଥା। ତାପରେ ଆଣ୍ଟି ଇନଫ୍ଲାମେଟରୀ କାମ କରେ ଗୋଟେ ଟମାଟୋ, ତାର ହାଫ୍ ନେଇଛୁ। ସୋ ବସ୍ 1, 2, 3, 4, 5, 6, ଛଅଟା ଇନଗ୍ରିଡ଼ିଏଣ୍ଟରେ ହୋମମେଡ୍ ତରିକାରେ କରିବା। ଫାର୍ଷ୍ଟ ମୁଁ ଫେସ୍ ୱାଶ୍ କରିଦେଲି ନର୍ମାଲ ପାଣିରେ। ଆକ୍ଚୁଆଲି ମୋ ସାଇଡ଼୍ରେ ମୋ ଭଉଣୀ ଥିଲା, ସେଥିପାଇଁ ମୋତେ ଜୋରସେ ହସ ଲାଗୁଥିଲା କ୍ୟାମେରା ଫେସିଂ ପାଇଁ। ତ ଭଲସେ ମାନେ ପୋଛି ନେବା। ଦେଖ, ମୋ ଫେସ୍ ବହୁତ ହି ରେଡ୍ ହେଇଯାଇଛି। ତାପରେ ମୁଁ ସେ ସ୍କ୍ରବ୍ ୟୁଜ୍ କଲି। ସ୍କ୍ରବ୍କୁ ଅଳ୍ପ ଯେତିକି ଫେସ୍ରେ ଦରକାର, କ୍ୱାଣ୍ଟିଟି ଅନୁସାରେ ଆରାମସେ ୟୁଜ୍ କରିପାରିବେ। ତ ଟିକେ ରବ୍ କରିବେ ଭଲସେ, ଉପରୁ ତଳୁ ପର୍ଯ୍ୟନ୍ତ ୟା ଫିର୍ ତଳୁ ଉପର ପର୍ଯ୍ୟନ୍ତ, ରାଉଣ୍ଡ ରାଉଣ୍ଡ ସେପ୍ର। ଆପଣ ଯେଉଁ ଭାବୁଛନ୍ତି ଆପଣଙ୍କ ହ୍ୱାଇଟ୍ ପୋର୍ସ, ରେଡ୍ ପୋର୍ସ ଅଛି, ତାକୁ ବି ଟିକେ ମସାଜ କରିବେ, ତ ସିଏ ପୁରା ଉଠି ହେଇଯିବ। ତ ସବୁ କରିବେ, ପର ନେକ୍କୁ କେବେ ବି ଭୁଲିବେନି। Neck is very essential. ନେକ୍କୁ ବି ରବ୍ କରିବା ଦରକାର। ଦେଖନ୍ତୁ, ତାପରେ ଫେସ୍ ୱାଶ୍ କରିଦେବେ ଭଲସେ। ଡ୍ୟୁ ଟୁ ସ୍କ୍ରବିଂ ମୋର ଟିକେ ଟିକେ ରେଡନେସ୍ ବି ପଳେଇ ଆସିଛି, କାହିଁକିନା ରେଡନେସ୍ ଆସିବା କଥା, ନହେଲେ ଭଲସେ ହେଇଛି କି ନାହିଁ ଜଣାପଡ଼ିବନି। ତ ଭଲସେ ଫେସ୍ ୱାଶ୍ କରିଦେବେ। ନେକ୍ରେ ବି ଯାହା ବି ଲାଗିଥିବ ତାକୁ ବି ହଟେଇ ଦେବେ ଆଉ ଟ୍ୟାପ୍ ଟ୍ୟାପ୍ କରିକି ବାହାରି କରିଦେବେ। ଟାୱେଲରେ ତାକୁ ଘଷିକି ନ ପୋଛିକି ଟ୍ୟାପ୍ ଟ୍ୟାପ୍ କରିକି ଟିକେ ଶୁଖା ଶୁଖା ଇଏରେ କରିଦେଲେ ସବୁ ଆସିଯିବ। ତାପରେ ବି ମାସ୍କ ପାଇଁ ମୁଁ ନେଲି ସେଇ ଆଲୋଭେରା, ତାପରେ ଟିକେ କଫି, ଯେତିକି ଆମାଉଣ୍ଟ। ଆକ୍ଚୁଆଲି ଏଠି ଆମେ 2 ଜଣ ଲଗେଇବୁ ବୋଲି ସେଥିପାଇଁ ମୁଁ ଟିକେ ବେଶୀ ଆମାଉଣ୍ଟ କଫି ନେଇଛି। ତ କଫି ଡିଟାନିଂରେ ବି ୟୁଜ୍ ହୁଏ। ଆପଣ ଯଦି ଖରାରେ ବି ଆସିଥିବେ, କଫି ୟୁଜ୍ କଲେ ଟିକେ ରେଡନେସ୍ ପଳେଇବ, ୟା ଫିର୍ କିଛି ବ୍ରଣ ହେରିକା, ପିମ୍ପଲ୍ ହେରିକା ଥିବ, ସେଇଟା ବି ପଳେଇବ। ତାପରେ ନିମ୍ବୁ, ଏଠି ଯେଉଁ ଅଧା ନିମ୍ବୁ ଆଣିଥିଲି ସେଇଟାକୁ ବି ଟିକେ ଚୁପୁଡ଼ି ଦେବେ। ନିମ୍ବୁ ବହୁତ ଭଲ, ସେ ଆଣ୍ଟି ଇନଫ୍ଲାମେଟରୀ କାମ କରେ। ଏଠି ନିମ୍ବୁ ନ କରିକି ଆପଣ ଯଦି ନିମ୍ବୁରେ ପ୍ୟାଚ୍ ଟେଷ୍ଟ କରେଇଦେବେ, ଯଦି ଟିକେ ସେନ୍ସିଟିଭ୍ ସ୍କିନ୍ରେ, ତାହେଲେ ହନି ବି ୟୁଜ୍ କରିପାରିବେ, ହନି ନହେଲେ କର୍ଡ଼। ତ ମୁଁ ଏଠି ଦେଖାଉଛି, ସେ ବହୁତ ଷ୍ଟିକି ଷ୍ଟିକି ଥିଲା, because ଏଇଟା ମୁଁ ଗଛ ଆଲୋଭେରା ନେଇଥିଲି ସେଥିପାଇଁ। ତ ଏଠି ଆପଣ ଲଗେଇଦେବେ ଭଲସେ ମସାଜ କଲା ଭଳିଆ ସ୍କିନ୍, ଫେସ୍ରେ ବି ଆଉ ନେକ୍ରେ ବି। ବହୁତ ଜ୍ୟାଦା ଟିକେ ଷ୍ଟିକି ଥିଲା, ତ ମୋ ଆଖିରେ ପଳାଇଲା, ତ ମୋ ଭଉଣୀ ଆଖିକୁ ସଫା କରୁଛି। ତ ବହୁତ ଭଲସେ ଲଗେଇଦେବେ ମସାଜ କଲା ଭଳିଆ।
ତ ଏ ମାସ୍କଟା ଲଗେଇ ସାରିଲା ପରେ ଆଟଲିଷ୍ଟ ଆପଣ ତାକୁ 15 ଟୁ 20 ମିନିଟ୍ସ ରଖିବାକୁ ପଡ଼ିବ। ଶୁଖି ସାରିଲା ପରେ, ଏବେ ମୋ ଫେସ୍ରେ ଅଲରେଡ଼ି ଶୁଖି ଯାଇଛି। କେମିତି ଜଣାପଡ଼ିବ ନା, ତାକୁ ଟିକେ ଟ୍ୟାପ୍ କରିଦେଲେ ଜଣାପଡ଼ିଯିବ ଯଦି ଆପଣଙ୍କ ହାତରେ କଫି ଅଂଶ କିଛି ଆସୁନି। ତାପରେ ପାଣିରେ ନ ଧୋଇବା ପୂର୍ବରୁ ଫାର୍ଷ୍ଟ ମସାଜ କରିଦେବେ, ଭଲସେ ମସାଜ କରିଦେବେ। ତ ତାପରେ ପାଣିରେ ତାକୁ ରିନ୍ସ କରିଦେବେ। ଦେଖିପାରୁଥିବେ, ଇନଷ୍ଟାଣ୍ଟ କଫି ଫେସିଆଲ, କିଛି ବି ଦରକାର ବି ନାହିଁ। ସେ ମୁହଁ ଟିକେ ଧୋଇଦେଲା ପରେ ବି ଆରାମସେ ମୁହଁରେ ଗ୍ଲୋ କରୁଛି। ତ ଭଲସେ ଫେସ୍ ୱାଶ୍ କରିସାରିଲା ପରେ ଆପଣ ଟିକେ ଭଲସେ ପ୍ୟାଟ୍ ଡ୍ରାଏ କରିଦେବେ, ଯେଉଁ ବି ଭଲ ଶୁଖା କପଡ଼ାରେ ବି ହଉ ୟା ଫିର୍ ଟାୱେଲରେ। ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ହେଉଥିଲା ବୋଲିକି ମୁଁ ରୁମ୍କୁ ପଳାଇଲି। ଦେଖିପାରୁଥିବେ, କଲା ପରେ ଇନଷ୍ଟାଣ୍ଟ ଗ୍ଲୋ ପଳାଇଲା, ନାକରେ ବି, ଚିକ୍ ଅଂଶରେ ବି ଆଉ ଫୋର୍ ହେଡ଼୍ ହେରିକା ସବୁ। ତାପରେ ଯେହେତୁ ପୋର୍ସ ଓପେନ୍ ହେଇଯାଇଥିବ, ଏଠି ଆଇସ୍ ବି ୟୁଜ୍ କରିପାରିବେ କ୍ଲୋଜ୍ କରିବା ପାଇଁ। ନେଇ ତ ଏଇଟା ହେଲା ଟମାଟୋ, ଯେଉଁଟା ଆଣ୍ଟି ଇନଫ୍ଲାମେଟୋରୀ କାମ କରେ। ମୁଁ କ'ଣ କରିଛି ନା, ଟମାଟୋର ସେ ଯେଉଁ ତାର ମଞ୍ଜି ଅଂଶକୁ ନେଇକି ଲଗେଇ ଦେଇଥିଲି। ଟମାଟୋ ମୁଁ ଟିକେ ଫ୍ରିଜରରେ ରଖିଥିଲି, ତ ସେଇଟା ଟିକେ ଆଇସ୍ ଭଳିଆ ଦେଖାହେଉଥିଲା, ଯେଉଁଟାକି ମୋର ଓପେନ୍ ପୋର୍ସକୁ କ୍ଲୋଜ୍ କରିଦେବ। It's better open pore close ହେଇଯିବା କଥା। ତାପରେ ଟମାଟୋ ଆଣିକି ଭଲସେ ଘଷିଦେବେ। ଲିପ୍ସ ବି ଭୁଲିବେନି, ସବୁ ଘଷିବେ ଆଉ ନେକ୍ ବି ବହୁତ ସେ ଘଷିବେ ଆଉ 5 ମିନିଟ୍ସ ତାକୁ ରଖିଦେବେ। ତାପରେ ପୁଣି ଥରେ ରିନ୍ସ କରିଦେବେ ଆଉ ପ୍ୟାଟ୍ ଡ୍ରାଏ କରିଦେବେ ଭଲସେ। ଆପଣ ଦେଖିପାରୁଥିବେ, ଇନଷ୍ଟାଣ୍ଟ ଗ୍ଲୋ ଆସୁଛି। ଆଉ ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଆପଣଙ୍କର ଇଏ ରିଭ୍ୟୁ। ଆକ୍ଚୁଆଲି ଭଲସେ ଆସୁଛି ଗ୍ଲୋ। ମୁଁ ସେଠି କହୁଛି, ମୋର ଭଏସ୍ ମ୍ୟୁଟ୍ ହେଇଯାଇଛି କି ନେକ୍ ବୋନ୍ରେ ଆଉ ଫେସିଆଲ୍ ବୋନ୍ରେ ଗ୍ଲୋ ଆସୁଛି। ତାପରେ ମୁଁ ୟୁଜ୍ କରିଥିଲି ଟୋନର୍, ୟୁଜ୍ କରିପାରିବେ ନହେଲେ ମଇଶ୍ଚରାଇଜର୍। ଆକ୍ଚୁଆଲି ମୁଁ ୟୁଜ୍ କରିଥିଲି ପ୍ଲମ୍ର, ତ ଆପଣ କିଛି ବି ଟୋନର୍ ୟୁଜ୍ କରିପାରିବେ। ତ ଯେଉଁଟା ବି କରିବେ, ସେଇଟା ମସାଜ କଲା ବେଳକୁ ଉପରୁ ନା, ସରି, ତଳୁ ଉପରକୁ ନେବେ, ତ it is good for blood circulation. ଏଇଟା ଟୋନର୍ ୟୁଜ୍ କରିଥିଲି, କେଉଁ ବି ଟୋନର୍ ୟୁଜ୍ କରିପାରିବେ, ରିଲାକ୍ସିଂ ଲାଗେ। ଟୋନର୍ ୟୁଜ୍
ରିଫ୍ରେଶିଂ ଲାଗୁଛି ଆକ୍ଚୁଆଲି। ସବୁ ଲଗେଇ ସାରିଲା ପରେ ରିଫ୍ରେଶିଂ ଲାଗୁଛି। ଲଗେଇ ସାରିଲା ପରେ ମୋତେ ଲାଗୁଛି ମୁଁ ବହୁତ ଗ୍ଲୋ କରୁଛି। ମୋର ଏଇ ଦୁଇଟା ଚିକ୍ ଗ୍ଲୋ କରୁଛି। Actually coffee is the best ingredient. Use କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ବହୁତ ସିମ୍ପଲ୍ ଆଉ ବାସ୍ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। Thank you.